Students, welcome back to my channel School ଶିକ୍ଷା। ଦେଖନ୍ତୁ, ଏଇଟା ସମୟର 9 ଜାନୁଆରୀ 2023ରେ ସକାଳର ଖବର କ'ଣ ଦେଇଛି। ଅଗ୍ନିବୀର ଦେବେ ଲିଖିତ ପରୀକ୍ଷା। ପିଲାମାନେ, ଯେଉଁ ଅଗ୍ନିବୀର ଯେଉଁ ନୂଆ ପଦବୀ ଆସିଛି, ସେଥିରେ ବର୍ତ୍ତମାନ ଲିଖିତ ପରୀକ୍ଷା ଆରମ୍ଭ ହୋଇଯାଇଛି। ହେଲା, ଆଉ ମାଗଣାରେ ଆପଣ ଚାକିରି ପାଇପାରିବେ ନାହିଁ। ନୂଆଦିଲ୍ଲୀ, ଭାରତୀୟ ସେନାର ଅଗ୍ନିବୀର ହେବା ପାଇଁ ଯୁବକମାନଙ୍କୁ ପ୍ରଥମେ ଲିଖିତ ପରୀକ୍ଷା ଦେବାକୁ ପଡ଼ିବ। ଭାରତୀୟ ସେନାର ନିଯୁକ୍ତି ପ୍ରକ୍ରିୟାରେ ଏହି ବଡ଼ ପରିବର୍ତ୍ତନ କରାଯାଉଛି। ଏହି ପରିବର୍ତ୍ତନ ଚଳିତ ବର୍ଷରୁ ହିଁ କାର୍ଯ୍ୟକାରୀ ହେବ, ଯାହା ଅଧୀନରେ ଅଗ୍ନିପଥ ଯୋଜନାରେ ଅଗ୍ନିବୀର ନିଯୁକ୍ତି ରାଲିରେ ପ୍ରଥମେ ଲିଖିତ ପରୀକ୍ଷା ହେବ। ଭାରତୀୟ ସେନାରେ ସୈନିକ ଜେନେରାଲ ଡ୍ୟୁଟି, ସୈନିକ କ୍ଲର୍କ ଏବଂ ସୈନିକ ଟ୍ରେଡମ୍ୟାନ ନିଯୁକ୍ତି ପ୍ରକ୍ରିୟାରେ ପ୍ରଥମେ ଶାରୀରିକ ଦକ୍ଷତା ପରୀକ୍ଷା ହୋଇଥାଏ। ଏହାପରେ ଯେଉଁ ପରୀକ୍ଷାର୍ଥୀମାନେ ମନୋନୀତ ହୁଅନ୍ତି, ସେମାନଙ୍କର ଡାକ୍ତରୀ ପରୀକ୍ଷା ସହ ଲିଖିତ ପରୀକ୍ଷା ହୋଇଥାଏ। ଦୀର୍ଘ ଦିନରୁ ଭାରତୀୟ ସେନା ଏଥିରେ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଥିଲା, ଯାହା ଅଧୀନରେ ବର୍ତ୍ତମାନ ପ୍ରଥମେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ବା ଲିଖିତ ପରୀକ୍ଷା, ଏହାପରେ ଶାରୀରିକ ଦକ୍ଷତା ପରୀକ୍ଷା ଏବଂ ପରେ ଡାକ୍ତରୀ ପରୀକ୍ଷା କରାଯାଇ ମନୋନୀତ ପ୍ରାର୍ଥୀଙ୍କର ଯୋଗ୍ୟତା ତାଲିକା ପ୍ରକାଶ କରାଯିବ। ଯେଉଁ ପ୍ରାର୍ଥୀ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କର ଶାରୀରିକ ଦକ୍ଷତା ପରୀକ୍ଷା ହେବ। ଭାରତୀୟ ସେନା ଏବଂ ଏଜୁକେସନ୍ କନସଲଟାଣ୍ଟ ଇଣ୍ଡିଆ ଲିମିଟେଡ୍ ଅଧୀନରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇସାରିଛି। ବର୍ତ୍ତମାନ ସୁଦ୍ଧା କ୍ଲର୍କସିପ୍ ସିଟ୍ ଉପରେ ଲିଖିତ ପରୀକ୍ଷା ହେଇ ଆସୁଥିଲା, କିନ୍ତୁ ଏବେ ଲିଖିତ ପରୀକ୍ଷା ଅନଲାଇନରେ କରାଯିବ। ଏହାପରେ ଖାଲି ପଦବୀର 10ରୁ 15 ଗୁଣା ପ୍ରାର୍ଥୀମାନଙ୍କର ମେରିଟ୍ ତାଲିକା ଜାରି କରାଯିବ ଏବଂ ପରେ ମନୋନୀତ ପ୍ରାର୍ଥୀଙ୍କର ଡାକ୍ତରୀ ପରୀକ୍ଷା ହେବ। Thank you for watch my video.